ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଲୋକ ସେମାନଙ୍କର ଆର୍ଥିକ ସ୍ଥିତି ନେଇ ମୋ ସହିତ ଯୋଗାଯୋଗ କରନ୍ତି। ସାର୍, ଆମେ ପ୍ରବଳ ପଇସା ରୋଜଗାର କରୁଛୁ, କିନ୍ତୁ ପଇସା ଆମ ପାଖରେ ରହୁନାହିଁ। ଆମେ ପ୍ରବଳ କର୍ମ କରୁଛୁ, କାମକୁ ଯାଉଛୁ, କିନ୍ତୁ ପଇସା ଆମ ପାଖରେ ଅଣ୍ଟୁ ନାହିଁ ବା ପଇସା ବାଜ୍ୟାପ୍ତରେ ଖର୍ଚ୍ଚ ହେଇଯାଉଛି। କୌଣସି ଅଲଗା କ୍ଷେତ୍ର ପାଇଁ ଆମେ ପଇସା ରଖୁଛୁ, ଅଲଗା କ୍ଷେତ୍ର ପାଇଁ ପଇସା ଖର୍ଚ୍ଚ ହେଇଯାଉଛି। ତେଣୁ ପଇସାକୁ ଆମେ ଠିକ୍ସେ ଧରିପାରୁନାହୁଁ। ତେଣୁ ଏହାର କ'ଣ ପ୍ରତିକାର କରାଯାଇପାରିବ? ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଛୋଟିଆ ପ୍ରତିକାର କହୁଛି। ଇଏ ପ୍ରତିକାରଟି ଆପଣ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିକି ଆଉ ଦେବଗୁରୁ ବୃହସ୍ପତିକୁ ସ୍ମରଣ କରି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ, କ'ଣ କରିବେ ନା ଆପଣ ଗୋଟେ ଛୋଟ ହଳଦିଆ କପଡ଼ା ଆଣିବେ। ସେ ଛୋଟ ହଳଦିଆ କପଡ଼ାରେ ଆପଣ ଖଣ୍ଡ ହଳଦୀ ହେଉ ବା ଗୁଣ୍ଡ ହଳଦୀ ହେଉ, ଆପଣ ଖଣ୍ଡ ହଳଦୀ 7 ଖଣ୍ଡ ଯଦି ଖଣ୍ଡ ହଳଦୀ ରଖିବେ, ନଚେତ ଗୁଣ୍ଡ ହଳଦୀ କିଛି ରଖିବେ ତା ଦେହରେ। ଏବଂ ତାକୁ କ'ଣ କରିବେ ନା ତା ଦେହରେ କିନା ଶ୍ଵେତ ସୋରିଷ, ତାମାନେ ଆପଣ ଜାଣିଥିବେ ଯେଉଁଟା କହନ୍ତି ଶ୍ଵେତ ସୋରିଷ, ହଳଦିଆ ରଙ୍ଗର ସୋରିଷ, ସୋରିଷ କିଛି ମଧ୍ୟ ତା ଦେହରେ ରଖିବେ। ରଖିକି ଆପଣ କ'ଣ କରିବେ ନା ସେଇ ଯେଉଁ ପୁଡ଼ିଆଟିକି ଆପଣ ଆପଣଙ୍କର ଯେଉଁଠି ପଇସା ରଖୁଛନ୍ତି, ତିଜୋରି ହେଉ, ସିନ୍ଦୁକ ହେଉ, ଆପଣଙ୍କର ଆଲମିରା ହେଉ ବା ଆପଣଙ୍କର ବାକ୍ସ ହେଉ, ଯେଉଁ ଜାଗାରେ ଆପଣ ପଇସା ପତ୍ର ରଖୁଛନ୍ତି, ଆପଣ ସେଇ ଜାଗାରେ ସେଇଟାକୁ ରଖିଦେବେ। ଏଇଟା ଗୁରୁବାର ଦିନ ବିଶେଷ କରିକି ଆରମ୍ଭ କରିବେ କାମଟିକି, ଗୁରୁବାର ଦିନ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଯେଉଁ ଅଯଥାରେ ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ ହେଉଛି, ପଇସା ଖର୍ଚ୍ଚ ହେବାର ଯେଉଁ ମାର୍ଗ ଗୁଡ଼ିକ ଖୋଲିଯାଉଛି, ସେଗୁଡ଼ିକ ଧୀରେ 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 ଆପଣଙ୍କର ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଏ ପ୍ରକ୍ରିୟାଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଫଳ ଦେବ। ଜୟ ଜଗନ୍ନାଥ, ନମସ୍କାର।